ଗଳ୍ପରେ ଅଳ୍ପ ଭାଗ 20। ବିଷୟ କଳା କଲମର ଛିଟା।
ସେଦିନ ଉଦୁଉଦିଆ ଖରା ହେଉଥାଏ। ବସ୍ ଷ୍ଟାଣ୍ଡରେ ମୁଁ ଛିଡ଼ା ହେଇଥାଏ। ମୋ ବସ୍ର ଆସିବା ବାଟକୁ ମୁଁ ଅପେକ୍ଷା କରିଥାଏ। ମୋ ଏପଟ ସାଇଡ଼୍ରେ କିଛି କଲେଜ ଯୁବତୀ ଛିଡ଼ା ହେଇଥାନ୍ତି ଆଉ ସେପଟ ସାଇଡ଼୍ରେ କିଛି ଯୁବକ। ତାପରେ ବାଁ ପଟେ ସେ ଆଖୁ ଦୋକାନୀ ଆଖୁ ପେଡ଼ିବାରେ ଲାଗୁଥାଏ ଆଉ ସେପଟ ସାଇଡ଼୍ରେ ଜଣେ ଦୋକାନୀ ବାଟି ସୋଡ଼ା ବିକୁଥାଏ। ତ ଏତିକି ବେଳେ କ'ଣ ହେଇଛି, କିଛି କୁକୁର ମୋତେ ଦେଖି ଭୁକିବାକୁ ଲାଗିଲେ। ମୋତେ ନିଜକୁ ବି ଖରାପ ଲାଗିଲା ଆଉ ଲାଜ ବି ଲାଗିଲା, ଆରେ କୁକୁରଟାକ ମୋତେ ଦେଖି କ'ଣ ପାଇଁ ଭୁକୁଛନ୍ତି? ବାସ୍ ଏତିକି ଭାବିଛି କି ନାହିଁ, ସେପଟେ ଯୁବତୀ ଗୁଡ଼ା ଯେଉଁ ଠିଆ ହେଇଥିଲେ ବସ୍ ଷ୍ଟାଣ୍ଡରେ, ସେମାନେ ବି ଚିଲ୍ଲାବାକୁ ଲାଗିଲେ। ମୁଁ ଚମିକି ପଡ଼ିଲି ଆଉ ଚମିକି ସାଙ୍ଗେ ସାଙ୍ଗେ ପଛକୁ ଦେଖିଲା ବେଳକୁ ଗୋଟେ 35-40 ବର୍ଷର ଯୁବକ, ଶ୍ୟାମଳ ରଙ୍ଗର ଶରୀର ହେବ ଆଉ ଅତି କଦର୍ଯ୍ୟ ଦେଖାଯାଉଥାଏ। ଚିରାଫଟା ଡ୍ରେସ୍ ପିନ୍ଧିଥାଏ ଆଉ କାନ୍ଧରେ ଗୋଟେ ବ୍ୟାଗ୍ ପକାଇଥାଏ ଆଉ ହାତରେ ଧରିଥାଏ କିଛି କଲମ ଆଉ ସରିଯାଇଥିବା ରିଫିଲ୍। ନିଶ ଦାଢ଼ି ବି ଉଠି ଯାଇଥାଏ। ଆଉ ସେ କଲମ ଆଉ ରିଫିଲ୍ ଧରିକି ତା ଆଖି ଆଗରେ ଯିଏ ପଡ଼ିଲା ତା ପାଖକୁ ଯାଇକି ଏମିତି ଗେଞ୍ଜିବାକୁ ଅଭିନୟ କରୁଥାଏ। ପାଖରେ ଥିବା ଯୁବତୀମାନଙ୍କ ପାଖକୁ ଦୌଡ଼ି ଆସିଲା ଆଉ ଗେଞ୍ଜିବାକୁ ଚେଷ୍ଟା କଲା ଆଉ ଏମିତି ଗେଞ୍ଜୁଥାଏ ଯେମିତି ମନ ଭିତରେ କହୁଥାଏ, ତୋ ଆଖି ଆଉ ଫିଟେଇ ଦେବି କି? ପାଖରେ ଥିବା କିଛି ଲୋକମାନେ ତାକୁ ପାଗଳ ପାଗଳ ବୋଲି କହିଲେ। ମୁଁ ଠିଆ ହେଇକି ସବୁ ଦେଖୁଥାଏ ସେଠି। ତ ଏତିକି କିଛି ଭାବିବା ଆଗରୁ ସେ ପାଗଳ କ'ଣ କଲା, ମାନେ ସେ ଲୋକଟି କ'ଣ କଲା, ଦୌଡ଼ି ଆସିଲା ମୋ ପାଖକୁ। ହାତରେ କିଛି କଲମ ଧରିଥିଲା, ସେ କଲମକୁ ମୁଁ ଆଡ଼ି ଗେଞ୍ଜିବାକୁ ଚେଷ୍ଟା କଲା। ତ ମୁଁ ସାଙ୍ଗେ ସାଙ୍ଗେ ନିଜକୁ ରକ୍ଷା କରିବା ପାଇଁ ହାତଟାକୁ ଏମିତି କରିଦେଲି ଆଉ ସେ ଆସିକି ମୋ କାନ୍ଧରେ ମାଡ଼ ହେଲା ଆଉ ତଳେ ପଡ଼ି ବେହୋସ ହେଇଗଲା। ମୁଁ ଭାବିଲି ଏ ଲୋକଟି ବୋଧେ ନିଜର ମାନସିକ ଭାରସାମ୍ୟ ହରାଇ ବସିଛି। ବାସ୍ ଏତିକି ଭାବିଛି ନାହିଁ, ମୁଁ ତଳକୁ ଦେଖିଲି ଆଉ ତଳକୁ ଦେଖିଲା ବେଳକୁ ମୋତେ ଦେଖାଗଲା ତାର ସେଇ କଳା କିଚିମିଚିଆ ଡାଏରୀ ଉପରେ, ଯେଉଁଟାକି ତା କାନ୍ଧରେ ପକାଇଥିବା ବ୍ୟାଗରୁ ବାହାରି ପଡ଼ିଥିଲା। ମୁଁ ସାଙ୍ଗେ ସାଙ୍ଗେ ସେ ଡାଏରୀଟାକୁ ଆଣିଲି ଆଉ ଖୋଜିବାକୁ ଲାଗିଲି, କିଛି ଘର ଆଡ୍ରେସ୍ ଥିବ କି ତାର, କିଛି ଫୋନ୍ ନମ୍ବର ଥିବ କି? ପ୍ରଥମ ପୃଷ୍ଠାଟି ଚିରି ଯାଇଥିଲା ଆଉ ତାପର ପୃଷ୍ଠାରୁ ଲେଖା ହେଇଥିଲା ତାର କିଛି ପ୍ରେମ କାହାଣୀ। ସେଥିରେ ଲେଖା ହେଇଥିଲା, ପାଗେଳି 8 ବର୍ଷ ହେଇଗଲା, ମୁଁ ତମକୁ ପାଖାପାଖି 800 ଚିଠି ଲେଖିଲିଣି, କିନ୍ତୁ ତମେ କେବଳ ମାତ୍ର ଗୋଟେ ଚିଠି ମୋତେ ଲେଖିଛ। କ'ଣ ହେଇଛି ତମର? କ'ଣ ଅସୁବିଧା ହେଇଛି? ମୋତେ କହୁନ କାହିଁକି? ପ୍ଲିଜ୍ ପାଗେଳି, ମୋତେ କହୁନ କାହିଁକି? ବାସ୍ ଏତିକି ଲେଖା ହେଇଛି। ତାପରେ କଳା କଲମରୁ ବୋଧେ କାଳି ସରିଯାଇଥିଲା, ତାପରେ ନାଲି କଲମରେ ଲେଖା ହେଇଥିଲା, ପାଗଳି ଖରାପ ଭାବିବନି, କଳା କଲମରୁ କାଳି ସରିଗଲା ତ ସେଥିପାଇଁ ମୁଁ ନାଲି କଲମରେ ଲେଖିଛି। ଆଉ ଗୋଟେ କଥା ତମେ ଜାଣିଲେ ଖୁସି ହେବ, ତମକୁ ଏଇ 8 ବର୍ଷ ଭିତରେ ପାଖାପାଖି ମୁଁ 250 ରିଫିଲ୍ ସାରି ସାରିଲିଣି ଆଉ ପାଖାପାଖି 150 ଭଳିଆ କଲମ, ଯେଉଁଟାକି ମୁଁ ଆଜି ବି ସ୍ମୃତିରେ ତମକୁ ଦେବା ପାଇଁ ସାଇତିକି ରଖିଛି। ଆଉ ହଁ, ସବୁଯାକ ମୁଁ ମୋ ଡାଏରୀରେ ଲେଖୁଛି। ତମକୁ ଯେତେ ବି ଚିଠି ଦେଇଛି ସବୁ ମୁଁ ମୋ ଡାଏରୀରେ ଲେଖୁଛି, ତା ସହିତ ତମକୁ ବି ଦେଉଛି। ତାପରେ ବୋଧହୁଏ ପିଲାଟିର କଲମରୁ କାଳି ସରିଯାଇଛି, ତାପରେ ଅକ୍ଷରଟା କାହିଁ ଦେଖାଯାଉନି, ଖାଲି ଘେସରା ଘେସରା ଆଉ ଛିଟା ଛିଟା ସେ ଡାଏରୀ ସାରା ହେଇଛି। ପାଖାପାଖି 15-20 ପୃଷ୍ଠା ଗଲା ପରେ ଟିକେ ଅକ୍ଷର ଦେଖାହେଲା ଆଉ ସେଥିରେ ଲେଖାଥିଲା, 14 ବର୍ଷ ହେଇଗଲା ପାଗେଳି, ତମ ଆଡ଼ୁ ଗୋଟେ ବି ଚିଠି ଆସିଲାନି କି ତମେ କିଛି ଉତ୍ତର ବି ମୋତେ ଦେଲନି। ପାଗଳି ତମେ, ମୁଁ ବୁଝିପାରୁନି ତମର ହେଇଛି କ'ଣ, ମୋତେ ଜବାବ କ'ଣ ପାଇଁ ଦଉନ? ମୋ ପାଖରେ ଆଉ ବି ସେ କାଳି ନାହିଁ, କଲମରୁ ଆସ୍ତେ ଆସ୍ତେ କାଳି ସରିଗଲାଣି, ମୁଁ ଆଉ ପାଗଳି ପାରିବିନି। ଯେତିକି ବଳକା ରିଫିଲ୍ ଅଛି ମୁଁ ତା ଦେହରୁ ସାଉଁଟିକି ଚିଠି ଲେଖୁଛି, ଏମିତିକି ହାତରେ ଛାଟି ଛାଟି ଲେଖୁଛି, ଆଉ କିଛି ବି ଛିଟିକା ସେ କାନ୍ଥ ସାରା ହେଇଗଲାଣି ପାଗଳି। ମୋ ପାଖରେ ପଇସା ବି ନାହିଁ ରିଫିଲ୍ କିଣିବା ପାଇଁ, କଲମ କିଣିବା ପାଇଁ।
ବାସ୍, ତାର ସେଇ କଳା କିଚିମିଚିଆ ଡାଏରୀରେ ଏତିକି ହିଁ ଲେଖା ଥିଲା। ତ ମୋ ମନରେ ଟିକେ ଉତ୍କଣ୍ଠା ଭରି ଆସିଲା। ମୁଁ କହିଲି, ତାପରେ କ'ଣ ହେଲା, ତାପରେ କ'ଣ ହେଲା କହିକି ତାକୁ ଉଠିବାକୁ ଚେଷ୍ଟା କଲି, କିନ୍ତୁ ସେ ଲୋକଟି ସେଇଠି ପଡ଼ିଥାଏ। ତାପରେ ମୁଁ କ'ଣ କଲି ନା, ତାର ସେଇ କଳା କିଚିମିଚିଆ ଡାଏରୀକୁ ତା ବ୍ୟାଗ୍ ଭିତରେ ରଖିଦେଲି। ଆଉ ରଖିଲା ପରେ ନଜର ପଡ଼ିଲା ସେ ବ୍ୟାଗ୍ ଭିତରେ ଥିବା ଗୋଟେ ପିଙ୍କ କଲର୍ ଖାମ ଉପରେ। ସେ ଖାମ ଭିତରୁ ଗୋଟେ ଚିଠି ବାହାର କଲି ଆଉ ମୁଁ ଟିକେ ଖୁସି ହେଇଗଲି। ମୁଁ କହିଲି, ବୋଧହୁଏ ସେ ଝିଅ କିଛି ଉତ୍ତର ଦେଇଥିବ। ଆଉ ତାକୁ ଆସ୍ତେ କିନା ଖୋଲିଲି ଆଉ ପଢ଼ିବାକୁ ଲାଗିଲି। ଧନ, ମୋତେ ଭୁଲ ବୁଝିବନି, କାରଣ ତମ ପରିକା କଳା କଲମ ମୋ ପାଖରେ ନାହିଁ। ଆଉ 8 ବର୍ଷ ତଳେ ମୁଁ ଯେଉଁ ଚିଠିଟି ଲେଖିଥିଲି, ସେଇଟା ଆମ ପଡ଼ିଶା ଘର ମେସରେ ରହୁଥିବା ଜଣେ ଭାଇଙ୍କ ପାଖରୁ, ତାଙ୍କଠୁ କଳା କଲମଟି ଧାର ଆଣିଥିଲି ଆଉ ମୁଁ ଲେଖୁଥିଲି। ତାପରେ ଆଉ ମୁଁ ଚିଠି ଲେଖିପାରିଲିନି, କାରଣ ତମେ ଜାଣିଲେ ଖୁସି ହେବ କି ତାଙ୍କ ସହିତ ମୋର ବାହାଘର ଠିକ୍ ହେଇଗଲା। ଆଉ ଏବେ ମୋର 4ଟି ପୁଅ ଆଉ 4ଟି ଝିଅ, ଆଉ ତାଙ୍କ ସହିତ ମୁଁ ବହୁତ ଖୁସିରେ ଅଛି। କାଳେ ତାଙ୍କ କଲମରୁ ଚିଠି ଲେଖିଲେ ସେ ଖରାପ ଭାବିବେ, ସେଥିପାଇଁ ମୁଁ ଲେଖୁନଥାଏ। କିନ୍ତୁ ସେ ରାତିରେ ସେଦିନ ଶୋଇଥିଲେ ଆଉ ମୁଁ ତାଙ୍କୁ ନ ଜଣେଇକି ତାଙ୍କ ପ୍ୟାଣ୍ଟରୁ କଳା କଲମଟି ଆଣିଥିଲି ଆଉ ତ ମୁଁ ଚିଠି ଲେଖିଲି, ପ୍ଲିଜ୍ ଧନ, ମୋତେ ଭୁଲିଯାଅ, ଭୁଲିଯାଅ ଧନ। ଆଉ ଗୋଟେ କଥା କହିବି, ତାଙ୍କ କଲମରେ ଆଉ କାଳି ବି ନାହିଁ, ପ୍ଲିଜ୍। ବାସ୍, ସେ ଚିଠିରେ ସେତିକି ଲେଖା ହେଇଥିଲା। ଏ ଲୋମ ହର୍ଷଣକାରୀ ଚିଠିକୁ ପଢ଼ି ସାରିଲା ପରେ ମୁଁ ମୋ କୋହକୁ ଆଉ ସମ୍ଭାଳି ପାରିଲିନି। ମୋ ଆଖି ଛଳଛଳ ହେଇଗଲା। ମୋ ଆଖିରୁ ଥୋଲେ ହେବ ଲୁହ ଛିଟିକି ପଡ଼ିଥିଲା ତା ମୁହଁ ଉପରେ। ଆଉ ସେ ଯେ ବେହୋସ ହୋଇ ପଡ଼ିଥିଲା, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ଉଠିକି ଖାଲି ଏପଟ ସେପଟକୁ ଅନେଇଲା ଆଉ ଖାଲି ବିଳି ବିଳି ହେଉଥାଏ, କାଳି କାଳି କାଳି। ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ସେ ମୋତେ ଅନେଇଲା, ମୁଁ ତାକୁ ଅନେଇଲି। ଆଉ ତାପରେ ତାର ନଜର ପଡ଼ିଲା ମୁଁ ଧରିଥିବା ତାର ସେଇ କଳା କିଚିମିଚିଆ ଡାଏରୀ ଉପରେ। ସାଙ୍ଗେ ସାଙ୍ଗେ ଡାଏରୀଟାକୁ ମୋ ହାତରୁ ଛଡ଼େଇ ନେଲା ଆଉ ଛଡ଼େଇ ନେଇ ତା ବ୍ୟାଗରେ ରଖିଦେଲା। ତାପରେ ଟିକେ ମୋତେ ହସି ଦେଇକି ସେ ସେଇଠୁ ପଳେଇଲେ। କିନ୍ତୁ ରହିଯାଇଥିଲା ମୋର ତାଙ୍କର ଗୋଟେ ସ୍ମୃତି, ଏଇ କଳା କଲମଟି। ଓହୋ, ଏଟା ଚଳୁନି, ଚାଲୁନି କ'ଣ?
ଆରେ ଭାଇ, ସେ କଲମରେ କାଳି ନଥିବ ବୋଧେ, ତମେ ତମ କଲମରେ ଲେଖୁନ।
ଆରେ, ମୋ କଲମଟା ଘୋରି ହେଇଯାଇଛି।